ଓମ୍ ଜୟ ଜଗନ୍ନାଥ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜି ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂତନ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ। ଆମେ ପୂର୍ବ ଏପିସୋଡ଼ରେ ଭୂମିର ପ୍ରକାର ଭେଦ ଉପରେ ବହୁତ ଆଲୋଚନା କରିଛେ। ଚତୁର୍କୋଣ ଭୂମି, ତ୍ରିକୋଣ ଭୂମି, ଗୋଲାକାର ଭୂମି, ବିଭିନ୍ନ ପ୍ରକାର ଭୂମି ଉପରେ ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଛେ। ସେ ଭୂମି ଗୃହକର୍ତ୍ତାକୁ କି ଫଳ ଦେବ, ତାହା ଉପରେ ବି ଆମେ ଆଲୋଚନା କରିଛେ। ବି ଭୂମିର ଜାତି ଉପରେ ବି ଆଲୋଚନା କରିଛେ। ଭୂମିକୁ ଚାରି ବର୍ଣ୍ଣରେ ବି ଆମେ ଆଲୋଚନା କରିଛେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଭୂମିର ଇଏ ହେଉଛି ଜାତିର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରିଛେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଭୂମିର ଯେଉଁ ପୃଷ୍ଠଭାଗ, ଯେଉଁ ଜାଗା ଉପରେ ଆମେ ଘର କରିବା, ସେ ଜାଗାଟା ପ୍ରକୃତରେ କେଉଁ ଟାଇପ୍ର ସେ ଜାଗାଟା ହେଇଥିଲେ ଭଲ ହେବ, ତାରି ଉପରେ ଆମେ ଆଲୋଚନା କରିବା। ଆମେ ଯେଉଁ ଭବନ ଶାସ୍ତ୍ର ଉପରେ ପୂର୍ବରୁ ଆଲୋଚନା କରୁଥିଲେ, ତାର ଅନେକ ସୂତ୍ର ଆହୁରି ଅଛି, ମଝିରେ ମଝିରେ ତାକୁ ଆଲୋଚନା କରିବା। କିନ୍ତୁ ଆଜି ଆମେ ସେ ଭୂମିର ପୃଷ୍ଠଭାଗ ଉପରେ ଆଲୋଚନା କରିବା। କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରିଛେ, ଯେଉଁ ଭୂମିର ମାନେ ତାର ଯେଉଁ ପ୍ରକାର ଭେଦ ଉପରେ, ଆମେ ତାକୁ ଆଜି ଟିକେ ସାମାନ୍ୟ ଆଲୋଚନା କରୁଛେ, କାରଣ ଏଇଟା ଆମେ ଆଲୋଚନା କରିନେ ପୂର୍ବ ଏପିସୋଡ଼ରେ। ତାକୁ ପୁନର୍ବାର ଆମେ ଆଲୋଚନା କରିବାକୁ ଯାଉଛେ, କାରଣ ସେଇଟା କରିଛେ କିନ୍ତୁ ଏଗୁଡ଼ିକ କରିନେ। କ'ଣ ବ୍ରାହ୍ମଣ ଜାତି ବୋଲି କରିଛେ, କେମିତି ବ୍ରାହ୍ମଣ ଜାତିର ଭୂମି ହେବ, କେମିତି ଲକ୍ଷଣ କ'ଣ ହେବ, କ୍ଷତ୍ରିୟ ଜାତିର ଭୂମିର ଲକ୍ଷଣ କ'ଣ ହେବ, ବୈଶ୍ୟ ଜାତିର ଲକ୍ଷଣ ତାର ରଙ୍ଗ ବା କେମିତି ଆମେ ଜାଣିବା, ଏବଂ ଶୂଦ୍ର ଜାତିର, ଆରି ଉପରେ ଆମେ ଆଲୋଚନା କରିଛେ। ଏବେ ଆମେ ଆଲୋଚନା କରିବା ସମକ୍ଷ ସେ ଯେଉଁ ବାସ୍ତୁଭୂମି ଯଦି ବ୍ରାହ୍ମଣଙ୍କର ଭୂମି ହେଇଥାଏ, ବା ବ୍ରାହ୍ମଣଙ୍କର ନୁହେଁ, ବ୍ରାହ୍ମଣ ଜାତିର ନୁହେଁ, ସେ ଭୂମିଟା ବ୍ରାହ୍ମଣ ଭୂମିଖଣ୍ଡ ହେଇଥାଏ। ପୂର୍ବରୁ ଅଧ୍ୟାୟରେ ଆମେ କହିଛେ, ଶ୍ଵେତବନ, ସୁଗନ୍ଧ ଏଗୁଡ଼ିକ ହେଉଛି ବ୍ରାହ୍ମଣମାନଙ୍କର ଭୂମି ରହୁଛି ଲକ୍ଷଣ। ଯଦି ଏଇ ଭୂମି ଯଦି ପ୍ରାପ୍ତି ହୁଏ, କ'ଣ ଆମକୁ ଫଳ ମିଳେ? ଆଧ୍ୟାତ୍ମିକ ସୁଖ ମିଳେ। ଦୈବିକ କ୍ରିୟା ସେ ଜାଗାରେ ହୁଏ। ସମସ୍ତଙ୍କ ମନକୁ ଦୈବିକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ପୂଜା ଉଜା ପ୍ରାର୍ଥନା କରିବାକୁ ଇଚ୍ଛା ହେବ। ମନ କୁମାର୍ଗରେ ଯାଉଥିବା ସ୍ଥଳେ ସୁମାର୍ଗକୁ ଆସିବ। ଏ ଭୂମି ଖଣ୍ଡର ଲକ୍ଷଣ ହେଉଛି ଏଇଆ। ଯଦି ଆମେ କ୍ଷତ୍ରିୟ ଭୂଖଣ୍ଡ ପାଉଛେ, ତାହେଲେ ହେବ ସେ ଭୂମି ବୀରଭୂମି ହୁଏ, ଶତ୍ରୁଜୟୀ ଭୂଖଣ୍ଡ ମଧ୍ୟ ହୋଇଥାଏ। ସେ ଭୂମିରେ ବାସ କରୁଥିବା ଲୋକଙ୍କୁ କେହି ପାରିବେନି। ସେ ଝଗଡ଼ା ଝାଟି କରି, କେସ୍ କୁତୁରା କରିକି ଯେଡ଼େ ବଡ଼ ଲୋକ ହେଇଥାଉ, ସେ ତାକୁ ଆଣ୍ଠେଇ ଦେବ। ସେ ଭୂମିରେ ଯଦି ସେ ଘର କରିଥିବ, ବଡ଼ ବଡ଼ ଲୋକ ବି ହାରିଯିବେ, ଲକ୍ଷପତି ଲୋକ ବି ହାରିଯିବେ ସେ ଲୋକ ପାଖରେ। ଯଦି ସେ ଲୋକ ଖାଇବାକୁ ନ ପାଉଥିଲେ ବି, ସେ ଭୂଖଣ୍ଡରେ ଯଦି ସେ ଘର କରିଛି, ବଡ଼ ବଡ଼ ଲୋକ ହାରିଯିବେ, ତାର କିଛି କରିପାରିବେନି।
ବୀରଭୂମି ଯାହାକୁ କୁହାହେଉଛି। ଯଦି ବୈଶ୍ୟ ଜାତୀୟ ଭୂମିଖଣ୍ଡରେ ଆମେ ଘର କରିବା, ତାହେଲେ କ'ଣ ହେବ? ଧନ, ବେପାର ଓ ଲକ୍ଷ୍ମୀଯୁକ୍ତ ସୁଖ ପ୍ରଦାନ କରିଥାଏ। ସେ ଭୂମିଖଣ୍ଡରେ ଯେଉଁ ଲୋକ ବାସ କରିଥାନ୍ତୁ, ତା ମନ ଖାଲି ଚଞ୍ଚଳ ହେବ। ଆମେ କେମିତି ଧନ ଇନକମ୍ କରିବା, ଘର କରିବା, ଦ୍ୱାର କରିବା, ବେପାର କରିବା, ବାଣିଜ୍ୟ, ତାଙ୍କର ଏଇ ଲକ୍ଷ୍ୟରେ ତାଙ୍କ ମନ ଯିବ, ତାଙ୍କର ଆଉ କୁଆଡ଼କୁ ଯିବ ନାହିଁ। କିଏ କାହା ଦୁଃଖରେ, ତାଙ୍କ ସୁଖରେ ସେ ସୁଖୀ, ତାଙ୍କ ଦୁଃଖରେ ସେ ସୁଖୀ ହେବେ। କିନ୍ତୁ ଶୂଦ୍ର ଭୂମିରେ ଯଦି ଆମେ ଘର କରିବା, କ'ଣ ହୁଏ ନା କଳହ, ବିବାଦ, ଗଣ୍ଡଗୋଳ, ନାନାଦି ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ କହିବାର କଥା ହେଉଛି, ଏଇଟା କେତେବେଳେ ବିବାଦ ସୃଷ୍ଟି ହେବ? ମାନେ ଶୂଦ୍ରମାନେ ଯଦି ଭୂମିରେ ଯିଏ ରହିଲା, ତା ପାଖରେ ଥିବା ଲୋକ ସହିତ ସେ ଗଣ୍ଡଗୋଳ କରିବ ତ ନିଶ୍ଚିତ। କ'ଣ ହେଉଛି, ତାର ଗୁଣ କୀର୍ତ୍ତନ ସେଠି ସେ ଭୂମି ପରିପ୍ରକାଶ କରିବ। ଆଉ ଗୋଟିଏ କଥା, ଯଦି ଶୂଦ୍ର ଭୂମିରେ ଶୂଦ୍ର ରହେ, ବ୍ରାହ୍ମଣ ଭୂମିରେ ବ୍ରାହ୍ମଣ ରହେ, ତାହେଲେ ସେଇଠି ମାଇନସ୍ ପ୍ଲସ୍ ହେଇଯିବ। ଯଦି ସିଏ ଜାଗାରେ ଯଦି ବ୍ରାହ୍ମଣ ଭୂମିରେ ଯଦି ବୈଶ୍ୟ ରହିଗଲା, ସେ ଆଧ୍ୟାତ୍ମିକ ଚେତନାବାଦୀ ହେବ। ଯଦି ବ୍ରାହ୍ମଣ ଯାଇକି ଗୋଟେ ଶୂଦ୍ର ଭୂମିରେ ରହିଲେ, ତା ପ୍ରକୃତି କ'ଣ ହେବ? କଳହ ଝଗଡ଼ା ତା ମନରେ ପଶିବ, ସେ ସୃଷ୍ଟି ହେବ। ସବୁଦିନ ସକାଳୁ ଉଠିଲେ, ବ୍ରାହ୍ମଣ ହେଲେ ବି, ବେଦ ଉଚ୍ଚାରଣ କରୁଥିଲେ ବି ତା ମୁଣ୍ଡରେ ପଶିବ। ସେ ଯାହା ସହିତ ନା ସେ ସାମାନ୍ୟ ସାମାନ୍ୟ କଥାରେ ଝଗଡ଼ା କରିବ। ସେଟା ଆମେ ଆଜି ଆଲୋଚନା କଲେ ଭୂମିର ଜାତି ଉପରେ। ଆମେ ଆକୁ ଲକ୍ଷଣ ଦେଖିକି ଘର କରିବାଟା ଭଲ, କାରଣ ବାସ୍ତୁଶାସ୍ତ୍ରରେ ଅନେକ କଥା ଲେଖା ହେଇଛି। ଏ ଭୂମି, ଏ ପୃଥିବୀ ଯେହେତୁ ସୃଷ୍ଟି କରିଛି ଯେଉଁ ସ୍ରଷ୍ଟା, ଆମେ କ'ଣ କହିପାରିବା? ସେ ତ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ଉପରେ କ'ଣ ଆଲୋଚନା କରିପାରିବା? କିନ୍ତୁ ଆଜି ଆମେ ଆଉ ଗୋଟେ ନୂତନ ଅଧ୍ୟାୟ ଉପରେ ଆଲୋଚନା କରିବାକୁ କହୁଥିଲେ। ସେଇଟା ହେଉଛି ଭୂମିର ପୃଷ୍ଠଦେଶ। ତାର ଅର୍ଥ ହେଉଛି ଯେଉଁ ଭୂମି, ଯେଉଁ ଗୁଣ୍ଠେ ହେଉ 2 ଗୁଣ୍ଠ ଜାଗାଟା କିଣିଛେ, ତା ମଝି ଭାଗଟା କେମିତିଆ ହେବା ଦରକାର। ଏଇ ଯେଉଁ ପୃଷ୍ଠ ଭାଗକୁ ବାସ୍ତୁଶାସ୍ତ୍ରରେ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କରାହେଇଛି ନା, ଗୋଟେ ହେଉଛି ଗଜ ପୃଷ୍ଠ, ଗୋଟେ ହେଉଛି କୂର୍ମ ପୃଷ୍ଠ, ଗୋଟେ ହେଉଛି ଦୈତ୍ୟ ପୃଷ୍ଠ, ଆଉ ଗୋଟେ ହେଉଛି ନାଗ ପୃଷ୍ଠ। କିନ୍ତୁ ଏଇ ଯେଉଁ ଭିତର ଯେଉଁ ଜାଗାଟା, ଏଇ ଚାରି ଭାଗରେ ଏମିତି କରାହେଇଛି। କିନ୍ତୁ ଗଜ ପୃଷ୍ଠ ଯେଉଁ ଆମେ କହୁଛେ, ପ୍ରକୃତରେ ସେ ଜାଗାଟା କେମିତିଆ ହେଇଥିଲେ ଏବଂ ଗଜ ପୃଷ୍ଠ ଜାଗା ବୋଲି ଆମେ କହିବା? କ'ଣ ନା, ଗଜ ପୃଷ୍ଠ ଜାଗାଟା ହେଉଛି ଉତ୍ତମ ଜାଗା, ଭାଗ୍ୟ ଥିଲେ ବି ମିଳେ। ଶାସ୍ତ୍ରକର୍ତ୍ତା ଆପଣମାନେ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ଦେଖୁଛନ୍ତି, କେଉଁ ପଟେ ଢାଲୁ ହେବ, କେଉଁ ପଟେ ଉଞ୍ଚା ରହିବ, କେଉଁ ପଟ ଖାଲ ହେବ, ଜାଗାଟା କେମିତି ରହିଲେ ଆଲୋଚନା ହେଉଛି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ବାସ୍ତୁଶାସ୍ତ୍ରରେ ଲେଖା ଅଛି କ'ଣ ନା, ଯଦି ଉତ୍ତର, ଉତ୍ତର ପଶ୍ଚିମ ଆଉ ପଶ୍ଚିମ, ପଶ୍ଚିମ ପଶ୍ଚିମ ଦକ୍ଷିଣ ଏବଂ ଦକ୍ଷିଣ ଦିଗ ଯଦି ଉଞ୍ଚା ରହେ, ଅପର ପକ୍ଷ ଏ ଉଞ୍ଚା ଅପେକ୍ଷା ଢାଲୁ ରହେ, ତାକୁ ଗଜପୃଷ୍ଠ ଭୂମି ବୋଲି କୁହାଯାଏ। ଏ ଭୂମିରେ ଯଦି ଆମେ ଘର କରିବା, ତାହେଲେ ଆମକୁ କ'ଣ ହେବ ନା, ବାସ କରୁଥିବା ଲୋକ ବା ଘର କରିଲେ ଯେଉଁ ଲୋକ ରହୁଛନ୍ତି ବା ଘର କରିଦେଇଛନ୍ତି ଏମିତିଆ ଜାଗାରେ, ତାର କ'ଣ ହେବ ନା, ମନ ଆଉ ଚିନ୍ତା ଶକ୍ତି ଶାନ୍ତ ହୋଇଥାଏ, କୁଲ୍ ମାଇଣ୍ଡ ଥାନ୍ତି, ବହୁତ ଭଲ ଥାନ୍ତି, ପରିବାର ବହୁତ ଭଲ, ଧନର ଆଗମନ ହୁଏ, ବା ଧନ ଆସିବା ପାଇଁ ସୁଗମ ପଥ ମୁଣ୍ଡରେ ସବୁବେଳେ ପଶେ। ଯଦି ଏ ଭୂମିରେ ପୁଣି ଆଉ କ'ଣ କରେ? ଲକ୍ଷ୍ମୀ, ଧନ ବୃଦ୍ଧି ହୋଇଥାଏ। ସେଥିରେ ଭଲ ବୁଦ୍ଧି ଆସିବ, ଭଲ ବୁଦ୍ଧି ମନରେ ପଶିବ, ଅର୍ଥ ଆସିବା ପାଇଁ ଚିନ୍ତା କରାଯିବ। ଚିନ୍ତା କଲେ ଯେଉଁ କର୍ମ କରିବା, ସେ କର୍ମ ସଫଳ ହେବ ଏମିତିଆ ଭୂମିରେ। ଯଦି ଆମ ପାଖରେ ପ୍ରଶ୍ନ, ଯଦି ଆମ ପାଖରେ ଏମିତିଆ ଭୂମି ନ ମିଳିଲା, ପ୍ଲେନ୍ ଭୂମି ମିଳିଲା, ତାହେଲେ ଆମେ ଏଇ ଦିଗ ଗୁଡ଼ିକ ଉଞ୍ଚା କରିବା ଦରକାର। ପୁଣି ମନରେ ପ୍ରଶ୍ନ ଆସିବ, ଯଦି ଘର ହେଇଯାଇଛି କ'ଣ କରାଯିବ? ନା, ଏ ଭୂମିକି ଯେ ଯେ ଜାଗା ରହିଛି ଆଉ ଖାଲି ଜାଗା ରହିଛି, ସେ ଜାଗାକୁ କ'ଣ କରିବା? ପୂର୍ବ ଅପେକ୍ଷା ଏଇ ଦିଗ ଗୁଡ଼ିକ ଉଞ୍ଚା କରିବା, କିଛି ତ ସଫଳତା ମିଳିବ। କିନ୍ତୁ ଆମେ ଆଜି ଗଜ ପୃଷ୍ଠଭୂମି ଉପରେ ଆଲୋଚନା କଲେ, ତାପରେ ଆମେ ଅନ୍ୟ ପୃଷ୍ଠଭୂମି ଉପରେ ଆଲୋଚନା କରିବା। ଏଠି ଆମେ ଏତିକିରେ ଆଜି ଏପିସୋଡ଼ ରଖୁଛୁ।